ଏପଟେ ଆମ ଜେଜେବାପା କ'ଣ ଗୋଟେ ରେଡ଼ି କରୁଛନ୍ତି, ବାଉଁଶ କଣିକୁ ଚିରିକି ଚାଞ୍ଚୁଛନ୍ତି। ଯିବା ନା ତାକୁ ଯିବା ନା, ଆମେ ପଳେଇବୁ ବୋଲି ବାହାରିଛୁ। ଆମ ଭଣଜା ଛୁଆ ପଇସା ମାଗୁଛନ୍ତି। ନମସ୍କାର, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ସକାଳୁ ସକାଳୁ ଏବେ ମୁଁ ଏଠି ରୋଷେଇ କରୁଛି କାଠ ଚୁଲିରେ। ତ ଏଠି ଝୁଡ଼ୁଙ୍ଗ ଆଳୁ ଭାଜୁଛି ଏବେ ମୁଁ। ଛତୁ ଆସିଛି ଆଜି, ଇଏ ହେଲା ପାଡ଼ ଛତୁ, ଆମ ବାଡ଼ିରେ ଉଠିଛି। ଆଉ ଇଏ ଜଙ୍ଗଲର ଛତୁ, ଇଏ ହେଲା ନାଡ଼ି ଛତୁ, ଏତେ ଲମ୍ବା ଲମ୍ବା ହୁଏ, ଦେଖିପାରୁଥିବେ କେତେ ଗୁଡ଼ିଏ ଛତୁ। ଆଉ ଅଧା ଖଣ୍ଡି ଯାଇଛି, ଏମିତି ସବୁ ଖଣ୍ଡି ଯାଇଛି, ଅଧା ଫୁଟି ଯାଇଛି, ଏଗୁଡ଼ା ସବୁ ବହୁତ ଗୁଡ଼ିଏ ଛତୁ। ଏବେ ମୁଁ ଛତୁ ଖଣ୍ଡୁଛି, ଆମର ଛତୁ ରୋଷେଇ ହେବ ଏବେ। ତ ଏବେ ଆମେ ଟିକେ ଡାହିକୁ ଆସିଛୁ, ଡାହି ମାନେ ବାଡ଼ିକୁ ଆସିଛୁ, କ'ଣ ବାଡ଼ ଘେରିବେ ନା କ'ଣ ସେଥିପାଇଁ ଆସିଛୁ। ଇଏ କିନ୍ତୁ ଶୋଇଛନ୍ତି, ବାଡ଼ କ'ଣ ଘେରିବେ, ଶୋଇଛନ୍ତି। ଏପଟେ ଆମ ଜେଜେବାପା କ'ଣ ଗୋଟେ ରେଡ଼ି କରୁଛନ୍ତି, ବାଉଁଶ କଣିକୁ ତାକୁ ଚିରିକି ଚାଞ୍ଚୁଛନ୍ତି, ବାଡ଼ ଘେରିବେ ଯେ ସେ ବନ୍ଧା ହବ, ସେଥିପାଇଁ ଚାଞ୍ଚୁଛନ୍ତି। ଏତିକି ଏତିକି ଚାଞ୍ଚିଛନ୍ତି ଏଗୁଡ଼ା, ଆଉ ଏଗୁଡ଼ା ଚାଞ୍ଚିକି ସଫା କରୁଛନ୍ତି। ସଫା ସରିଲେ ବାଡ଼ ଘେରିବେ। ସେଇ ବାଉଁଶ କଣି ଜେଜେବାପା ଆମର ଚିରୁଥିଲେ, ଏମିତି କଣିରୁ ହିଁ ତିଆରି କରନ୍ତି। ଯେଉଁଟା ପାକଳ ହେଇଯାଇଥିବ ସେଇଟା ହେଲା କ'ଣ ବାନ୍ଧିଲା ବେଳେ ଭାଙ୍ଗିଯାଏ, ସେଥିପାଇଁ ପାକଳ ଯେଉଁଟା ସେଥିରେ କରନ୍ତିନି, ଯେଉଁଟା କଞ୍ଚି ରୁହେ ସେଇଥିରେ ଚିରନ୍ତି, ଚିରିକି ବାନ୍ଧନ୍ତି। ଏବେ ଏପଟେ ବାଉଁଶ କାଟୁଛନ୍ତି ବାଡ଼ ବାନ୍ଧିବା ପାଇଁ। ତ ଏଠି ଏବେ ରେଡ଼ି କରୁଛନ୍ତି ସେ ଦୁଆର ପାଇଁ କବାଟ ତିଆରି କରୁଛନ୍ତି। କବାଟ ନା କ'ଣ କହିବେ? କବାଟ ହିଁ କହିବେ। ସେ ଦୁଆରଟା ଥିଲା ଯେ ଆଗରୁ ଭାଙ୍ଗି ଯାଇଛି, ଭାଙ୍ଗିଦେଲେ ଛେଳି ଗୋରୁ ପଶିକି। ତ ଏବେ ଆଉଥରେ ରେଡ଼ି କରିଛନ୍ତି, ବାଉଁଶରେ ହିଁ ରେଡ଼ି କରିଛନ୍ତି। ତ ଏବେ ଏଠି ଏବେ ବାନ୍ଧୁଛନ୍ତି। ଶିଖୁନରେ ଏତେ ବଡ଼ ହେଲା ଯେ ସେଟା ଦିଟା ଦିଟା କର। ଓହୋ, କିଏ ଜାଣେ ଏମିତି। ତ ଏଠି ଆମର ବାଉଁଶ କବାଟ ରେଡ଼ି ହେଇଗଲା। ତ କାଟିକି ବି ଏପଟେ ସମାନ କରିଦେଲେ। ତିନି ଜଣ ମିଶିକି ରେଡ଼ି କଲୁ, ଘଣ୍ଟାଟେ ହେଇଗଲା ରେଡ଼ି କରିବା ପାଇଁ। ଫାଇନାଲି କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇକି ତାକୁ ଲଗେଇ ବି ଦିଆହେଲା, ଲଗେଇଦେଲୁ। ଯାହା ବାକି ରହିଲା ଏପଟେ ଏବେ ଫାଙ୍କା ରହିଲା, ଏପଟେ ଆଉ କେବେ ହବ। ଏମିତି ଦେଖାଯାଉଛି ଏବେ ଆଉ ରେଡ଼ି ହେଲା ପରେ। ଆଉ ଏପଟେ ଯାହା ରହିଲା ଏଇଟା ଆଉ କେବେ ହବ, ଟିକେ ଟିକେ କରି ହବ, ଏକା ଦିନ ତ କରିହେବନି, ଟିକେ ଟିକେ କରି ହବ। ସବୁଆଡ଼େ ଫାଙ୍କା ହେଇଯାଇଛି।
ଏକା ଦିନ ହେଲେ ଏକା।
ମୂଲିଆ କଲେ ବି ଗୋଟେ ଦିନରେ ପାରିବେନି ସିଏ। ଆମେ ବି ଟିକେ ଟିକେ କରିବୁ ଏପଟେଟା, ଏପଟେ ସବୁଆଡ଼େ ଏମିତି ହିଁ ଅଛି, ଘେରା ହେଇନି ବାଡ଼। ଧାନ ବିଲ କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍, ଖାଲି ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ। କ'ଣ କରୁଛ କ'ଣ?
କମଳା ଖାଉଛି, ପିଜୁଳି ଖାଉଛି।
ହେଁ,
ଇଏ କ'ଣ?
କରଭଙ୍ଗା।
ଏଟା କରଭଙ୍ଗା, ଏଇଟା ଖାଉଛି। ଏଟା ଏତେ ଭଲ ଲାଗୁନି, କିନ୍ତୁ ସିନା ପାଣିଚିଆ ପାଣିଚିଆ ଲାଗୁଛି ନା, ଏଟା ମସ୍ତ ଲାଗୁଛି।
ଆସିଥିଲେ ଭଉଣୀ ଘରକୁ, ଆସିକି ପହଞ୍ଚିକି ଯାହା ବାଡ଼ିରେ ପାଇଲେ ସବୁ ରୁଣ୍ଡେ ଠୁଳେଇକିରି ଖାଉଛନ୍ତି। କମଳା ହେଇଛି, ପିଜୁଳି ହେଇଛି, ଗୋଟେ କରଭଙ୍ଗା ହେଇଛି।
ଏ ଲୁଣ ଆଉ ସେ କି ଲଙ୍କା, ଧାନ ଲଙ୍କା
ଲୁଣ ଲଙ୍କା, ଧାନ ଲଙ୍କା 5ଟା ଖଣ୍ଡେ ଚକଟି ଦେଇଛନ୍ତି, ଲୁଣ ସହିତ କମଳା ଖିଆ ଚାଲିଛି।
ଆଉ ଖିଆ ଚାଲିଛି। ତାଙ୍କର ସବୁ ଏଠି ବିଲରେ, ଏଠି ମାନେ ବାଡ଼ିରେ ଲଗେଇଛନ୍ତି।
ବାଡ଼ିରେ ଅଛି, ଏପଟେ ଗଛ ଅଛି ସବୁ। ଏଠି ଗୋଟେ ଅମୃତଭଣ୍ଡା ଗଛ ଅଛି, ଏଡ଼ିକି ଟିକେ ଗଛ, କେତେ ସାରା ଫଳିଛି ଅମୃତଭଣ୍ଡା। ଏଇଟା ଲେମ୍ବୁ ଗଛ, ଲେମ୍ବୁ କେତେ ସାରା ଫଳିଛି। ଏଗୁଡ଼ା ଛୋଟ ଛୋଟ ହେଇଛି, ପାଚିଛି ବି ଭିତରେ। ଏଇଟା ହେଲା କରଭଙ୍ଗା ଗଛ, ଏଇଠୁ ତୋଳିକି ନେଇଥିଲୁ କରଭଙ୍ଗା, ଦେଖାଯାଉନି, 2 3ଟା ଥିଲା, ସାରିଦେଲୁ ଆମେ ନେଇକି। ଏଇଟା ଗୋଟେ ଦେଖାଯାଉଛି ମଝିରେ, ଏପଟେ 2 3ଟା ପାଚିଥିଲା, ଆମେ ନେଇକି ପଳେଇଲୁ। ଏପଟେ ପିଜୁଳି ଗଛ ଅଛି, ଏଇଠୁ ପିଜୁଳି ପାରିଥିଲୁ। ଆଜି ବହୁତ ଜୋରେ ଖରା ହେଉଛି। ଆସ, ବହୁତ ସାରା ବାଡ଼ିରେ ଗଛ ଲଗେଇଛନ୍ତି, ଯେମିତି ଗଛ ଖୋଜିବ ସେମିତି ଗଛ ମିଳିବ ଏଠି। ବହୁତ କିଛି ଲଗେଇଛନ୍ତି। ସେପଟେ ଅଛି କମଳା ଗଛ ମୁଁ ଦେଖେଇବି ପଛରେ।
ସାରୁ ଗଛ
ସାରୁ ଗଛ, ଇଏ ପଣସ ଗଛ। ଇଏ କ'ଣ ଝୁଣୁଙ୍ଗ ନା କ'ଣ ହେଇନି ବୋଧେ ଝୁଣୁଙ୍ଗ। ଏଠି ଏପଟେ ଗୋଟେ ଲେମ୍ବୁ ଗଛ ଅଛି। ଲେମ୍ବୁ କିନ୍ତୁ ପାଚିଛି ଲେମ୍ବୁ। କେତେ ସାରା କମଳା ଫଳିଛି ଏପଟେ। ଏଇଗୁଡ଼ା ଏଇଠୁ ତୋଳିଥିଲେ ନା ସାନ୍ତରା? କେତେ ସାରା ଫଳିଛି, ଗଛ ପୁରା ନୁଇଁ ଯାଇଛି। ଏଠି ଆମ ଭଣଜା ଛୁଆ ବସିକି ମୋବାଇଲ ଦେଖୁଛନ୍ତି। ନଡ଼ିଆ ଗଛ ବି ଅଛି, ନଡ଼ିଆ ଫଳିନି ବୋଧେ ଏଠି। କେତେଟା କମଳା ଖାଇଦେଲ?
ମିଶି ଦିଟା ଦିଟା।
ବାବା।
ମସ୍ତ ଲାଗୁଛି।
ଚୁମକି, ତମେ ଖାଇବନି କାହିଁକି?
ବେଶୀ ମିଠା ବି ନାହିଁ, ବେଶୀ ଖଟା ବି ନାହିଁ।
ଭଲ ଲାଗୁଛି। ପାଚିଲା ଆହୁରି ବୋଧେ ଭଲ ଲାଗିବ।
ପାଚିଲେ ମିଠା ହେଇଯିବ ପୁରା ମୋତେ ଲାଗୁଛି।
ସେ ତାଙ୍କର ବସିକି କମଳା ଖାଉଛନ୍ତି, ମୋର ପିଜୁଳି ଖାଉଛି।
କମରଙ୍ଗା ଖାଇଲେ କେମିତି ଲାଗିଲା କି?
କରଭଙ୍ଗା ଖାଇଲେ ପାଞ୍ଚ ପାଞ୍ଚ ଲାଗିଲା। କରଭଙ୍ଗା ଦେଖ, ଗୋଟେ ଦିଅନା। ଭଲ କି ପାଚିନି କରଭଙ୍ଗା, ଆଉ ଟିକେ ପାଚିଥାନ୍ତା। ହେଲେ ପାଞ୍ଚା ପାଞ୍ଚା ଟିକେ ଲାଗୁଛି। ଆଉ ଭଣଜା ଛୁଆ ସେପଟେ ବସିକି ମୋବାଇଲ ଦେଖୁଛନ୍ତି ଏକୁଟିଆ। ସେ
ଦେଖାଯାଉଛି।
ଏକୁଟିଆ ବସିକି ସେଇଠି ମୋବାଇଲ ଦେଖୁଛନ୍ତି।
ସେ କ୍ୟାମେରାକୁ ଦେଖିଲେ ମାନେ ଲାଜ ହେଉଛି ବହୁତ।
ବାବୁ ଆସିଲା ଠାରୁ ମୋବାଇଲ ଧରିଛନ୍ତି, ମୋବାଇଲ ହିଁ ଛାଡ଼ୁନାହାନ୍ତି। ଆପଣ ଟିକେ ଆପଣ ଦେଖ, ଅନଉନାହାନ୍ତି। ଏଇ ଦେଖ ନା, ମୁହଁକୁ ତଳକୁ କରିଦେଇକି ମୋବାଇଲ ଦେଖି ଦେଖି ବସିଛନ୍ତି। ହଁ, ମୋ ଆଡ଼େ ଅନଉ ହିଁ ନାହିଁ, କ୍ୟାମେରାକୁ ହିଁ ଅନଉନି। ତେବେ ଖାଇବା ପାଇଁ ହାତ ଧୋଉଛନ୍ତି ଏଠି ଆମର।
ଏଇଭଳିଆ ପାଣି ଦିଅନ୍ତି।
ନୁଟାରେ ପାଣି ଦିଅନ୍ତି ଆମର ଏଇଭଳିଆ।
କଂସାର ନୋଟା।
କଂସା ନୋଟା। ଆମର ରୀତିନୀତି ଅଲଗା। ପାଣି ଦେଇଛନ୍ତି ଧୋଇ ହେବା ପାଇଁ, ଧୋଇ ହେବୁ, ଭାତ ଖାଇବୁ ତାପରେ।
କ'ଣ କହିବ ତାହେଲେ?
କ'ଣ କହିବି ଆଉ?
କ'ଣ
5 କିଲୋ ଖଣ୍ଡେ ଭାରି ହବ ବୋଧେ ନୁଟାଟା। ଭାତ ଦେଇଛନ୍ତି, କଂସା ଥାଳିରେ ଦିଆହେଇଛି ଭାତ। ଏପଟେ ଆମର ବନ୍ଧୁ ଯିଏ ଆସିଲେ ଏମିତି ଥାଳିରେ ହିଁ ଖାଇବା ପାଇଁ ଦିଆଯାଏ।
ଇୟର କେମିତି ଥାଳିରେ ଦିଆଯାଏ ଗୋ? ହଁ, କଂସା ଥାଳିରେ ଦିଆଯାଏ ନାଇଁ?
କଂସା ଥାଳି।
ତୁମର ସେଇ ଦେଶରେ କେମିତି ଦିଆଯାଏ?
ଆମ ଗାଁ ଆଡ଼େ ବି ଏଇ ଥାଳିରେ ହିଁ ଦିଆଯାଏ।
ଆଚ୍ଛା, ହଉ, ସେଇ ହେଲା କଥା ଆଉ।
ଖାଇବା ପାଇଁ ବସିଲୁ ଆମେ।
ଲୁଣ ଟିକେ ଆଣିଦିଅ ଗୋ ମା ଆଗେ।
ଖାଇକି ପଳେଇଲୁ ଆମେ। ଆଉ ଜଣେ ପଛେଇଛନ୍ତି, ଖାଇସାରିନାହାନ୍ତି ଏବେ। ଚୁମକି ଆମର ପଛେଇଥିଲେ, ଖାଇକି ଏବେ ବାସନ ଧୋଉଛନ୍ତି। ଆମେ ଖାଇକି ପଳେଇଲୁ। ହଁ, ଏଇଠି ଛିଡ଼ା ହେଇଛନ୍ତି ଖାଇସାରିକି ମାମୁଁ ଭଣଜା। ଯେତିକି ଖାଇଲେ ଖାଇଲେ, ପୁଣି ପାଳୁଛନ୍ତି ନେଇକି ଯିବେ ବୋଲି। କିଏ ତମେ ପାଳ କରୁଛ? ହଁ, କି ଚୁମକି ଖାଇବ? ବାବା, ଆହୁରି ପାଳୁଛନ୍ତି। କେତେ ସାରା ଫଳିଛି। ବାବୁ, ଯିବ ନା ଆମ ସାଙ୍ଗେ? ହେଁ, ଯିବ ନା ଆମ ସାଙ୍ଗେ?
ଏ ବାବୁ, ମାମି ଚେ ମେନା କୟମ ସେ।
ଯିବ ନା? ହେଁ, ସେ ମୋ ଆଡ଼େ ଅନଉ ନାହିଁ। ହେଁ,
ଏ ବାବୁ, କଥା କୟମ ସେ ମାମି କୟମ ସେ ନି ଲାଜ କଲା।
ସେ କମଳା ଖାଇବା ପାଇଁ ଜିଦି କରୁଛନ୍ତି। ମୁଁ ଡାକୁଛି ଯେ ଆସୁନାହାନ୍ତି। ସେ ଆମ କଥା ଓଡ଼ିଆରେ କଥା ହେଇ ଜାଣନ୍ତିନି। ସେ ଆମ ଭାଷାରେ ହିଁ କଥା ହୁଅନ୍ତି। କ'ଣ କହୁଛି ମୁଁ ବି, ମୋତେ ବି ସେତିକି ଜଣା ନାହିଁ କ'ଣ କହୁଛନ୍ତି ଯେ। ଦେବିନି କହୁଛି, ମାଗୁଛନ୍ତି ଯେ।
ଲେପଲା।
ଆମେ ପଳେଇବୁ ବୋଲି ବାହାରିଛୁ, ଆମ ଭଣଜା ଛୁଆ ପଇସା ମାଗୁଛନ୍ତି।
ଏଇଟା।
ହଁ, ପଇସା। ହଁ ବାବା,
Eh, tidak Tuh kan saja.
ଯିବା ନା?
ତାକୁ କୁହ ଯିବାନା ବୋଲି।
ବୁଝି ଉଇହରେ ମତେ ବୁଝି ମେଲା ଟୁକନୁ କାଇନା ବୁଝି ଉଇହରେ ନେ ବାମ ଚଲା। ᱦᱮᱸ ᱦᱮᱸ
ᱧᱮᱞ ᱧᱚᱜ ᱠᱟᱛᱮᱢ ᱪᱟᱞᱟᱜᱼᱟ ᱥᱟᱛ ᱵᱷᱟᱹᱜᱤ ᱠᱟᱹᱴᱤᱡ᱾
ତ ଏବେ ଆମେ ଘରେ ଆସିକି ପହଞ୍ଚିଗଲୁ। ଘରେ କେହି ବି ନାହାନ୍ତି, କୁଆଡ଼େ ପଳେଇଛନ୍ତି ସବୁ। ଦେଇଛନ୍ତି ପୋଇ ଶାଗ, କମଳା, ପିଜୁଳି ଦେଇଛନ୍ତି। ଆମର ଭୋଇଛନ୍ତି।
ବାହାର କରି ଦେଖା।
ସେଠି ତ ଖାଇଲେନି ଚୁମକି, ସେଠି ଖାଇଲେନି, ଭୋଇକି ଆଣିଛନ୍ତି। ଏ ମନ ଶାନ୍ତି ଖାଇକି ପଳେଇଲେ। ଆଉ ସବୁ ଦେଇଛନ୍ତି ଏତିକି।